କେନ୍ଦୁଝର ଜିଲ୍ଲାରେ ବୃହତ ଇସ୍ପାତ ପ୍ରକଳ୍ପ ପ୍ରତିଷ୍ଠା ଦାବି ଜୋର ଧରିଲା। କେନ୍ଦୁଝର ଜିଲ୍ଲାର ସଦର ମହକୁମାଠାରେ ଥିବା ତୈଳିକ ସମାଜଠାରେ ଦଳମତ ନିର୍ବିଶେଷରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୁଦ୍ଧିଜୀବୀ, ରାଜନେତା, ଓକିଲ, ବ୍ୟବସାୟୀ, ଟ୍ରକ୍ ଆସୋସିଏସନ, ସାଧାରଣ ଜନତା, କେନ୍ଦୁଝର ଜିଲ୍ଲା ପ୍ରେସ୍ ଫୋରମ୍ ସମେତ ବହୁ ବ୍ୟକ୍ତି ବିଶେଷ ବୈଠକରେ ଯୋଗଦେଇ ରାଜ୍ୟ ସରକାରଙ୍କ ବୈମାତୃକ ମନୋଭାବକୁ ଦୃଢ଼ ନିନ୍ଦା କରାଯାଇଥିଲା। କେନ୍ଦୁଝର ଜିଲ୍ଲାରୁ ରାଜ୍ୟ ସରକାର ସମସ୍ତ ଖଣିଜ ପଦାର୍ଥ ଉତ୍ତୋଳନ କରି ରାଜ୍ୟକୁ ସମୃଦ୍ଧ କରୁଛନ୍ତି ସତ, ହେଲା ଜିଲ୍ଲା ପ୍ରତି ଏତେ ଅନ୍ୟାୟ କାହିଁକି, ତାହା ସମସ୍ତଙ୍କ ମୁହଁରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଇସ୍ପାତ କାରଖାନା ପ୍ରତିଷ୍ଠା ପାଇଁ ବୈଠକରେ ରଣନୀତି ପ୍ରସ୍ତୁତ କରାଯାଇଛି। ଗାଁଠାରୁ ସହର ପର୍ଯ୍ୟନ୍ତ ସମସ୍ତେ କିପରି ଏହି ଆନ୍ଦୋଳନରେ ସାମିଲ ହେବେ, ସେ ନେଇ ଆଲୋଚନା ହୋଇଥିଲା। ଏହି ଆନ୍ଦୋଳନ କିପରି ସରକାରଙ୍କ ଦୃଷ୍ଟି ଆକର୍ଷଣ କରିପାରିବ, ତାହା ଉପରେ ଗୁରୁତ୍ୱାରୋପ କରାଯାଇଛି। ଷ୍ଟିଅରିଂ କମିଟି ଗଠନ ପାଇଁ ପ୍ରସ୍ତାବ ଦିଆଯାଇଥିବା ବେଳେ ଏହି ବୈଠକରେ ସଦର ବିଧାୟକ ମୋହନ ଚରଣ ମାଝୀ, ମୁରଲୀ ଶର୍ମା, ବିପ୍ଳବ ମିଶ୍ର, ସତ୍ୟନାରାୟଣ ମିଶ୍ର, ଦୀପକ କୁମାର ମିଶ୍ର, ଦେବାଶିଷ ମିଶ୍ର, ରାମନାରାୟଣ ଦ୍ୱିବେଦୀ, ମହେଶ୍ୱର ସାହୁ, ସତ୍ୟବ୍ରତ ପଣ୍ଡା, ପୃଥ୍ୱୀରାଜ କୁଅଁର ପ୍ରମୁଖ ଉପସ୍ଥିତ ରହି ନିଜର ସୁଚିନ୍ତିତ ମତାମତ ପ୍ରଦାନ କରିଥିଲେ। କେନ୍ଦୁଝରରୁ ଶିକ୍ଷିତ ବେକାର ଯୁବକ ଯୁବତୀ ବାହାରକୁ ଯାଇ ଦାଦନ ଖଟୁଛନ୍ତି। ହେଲେ ଆମ ଜିଲ୍ଲାରେ ମା ତାରିଣୀଙ୍କ କୃପାରୁ ରତ୍ନଗର୍ଭ କେନ୍ଦୁଝରର କିପରି ସର୍ବାଙ୍ଗୀନ ଉନ୍ନତି ସାଧନ ହେବ, ସେ ନେଇ ଆନ୍ଦୋଳନକୁ ଜୋରଦାର କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। ଯଦି ଆଗକୁ ଇସ୍ପାତ କାରଖାନା ପ୍ରତିଷ୍ଠା ନ ହେବ, ତେବେ ଜିଲ୍ଲାରୁ ବାହାର କାଣି ଯାଏ କଞ୍ଚାମାଲ ଛଡ଼ାଯିବ ନାହିଁ ବୋଲି ନିଷ୍ପତ୍ତି ନିଆଯାଇଥିଲା। କେନ୍ଦୁଝରରୁ ଦେବବ୍ରତ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 10 ଓଡ଼ିଆ।